ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତିଦିନ ଚାଲିଛି ଶ୍ରୀକୃଷ୍ଣଙ୍କ ଲୀଳାଖେଳା। ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ଅଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ମହୋତ୍ସବର ଦ୍ୱିତୀୟ ଦିନରେ ମହାରାଜା କଂସ ନଗର ଭ୍ରମଣରେ ବାହାରି ପ୍ରଜାଙ୍କ ସୁଖ ଦୁଃଖ ବୁଝିଛନ୍ତି। କିଛି ତ୍ରୁଟି ନଜରକୁ ଆସିବା ମାତ୍ରେ ଦଣ୍ଡବିଧାନ ସହ ଫାଇନ୍ କରୁଛନ୍ତି। ମହାରାଜା କଂସ ସରକାରୀ ବସ୍ଷ୍ଟାଣ୍ଡକୁ ଆସି ବୁଲିବା ବେଳେ କିଛି ତ୍ରୁଟି ଦେଖିଥିଲେ। ସରକାରୀ ଅଫିସରଙ୍କୁ ତାଗିଦ ସହ 2 ଲକ୍ଷ ଟଙ୍କାରେ ଦଣ୍ଡିତ କରିଥିଲେ। ମାତା ଦେବକୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଏହାପରେ ବସୁଦେବ ରାତି ଅନ୍ଧାରରେ ଶ୍ରୀକୃଷ୍ଣଙ୍କୁ ନେଇ ବାହାରି ପଡ଼ିଛନ୍ତି ଗୋପପୁର। ଯମୁନା ନଦୀ ପାର ହୋଇ ନନ୍ଦଭବନରେ ଶ୍ରୀକୃଷ୍ଣଙ୍କୁ ରଖି ମଥୁରା ଫେରିଛନ୍ତି। ଆଜି ତୃତୀୟ ଦିନରେ ବିଜୁଳି କନ୍ୟାର ଶୂନ୍ୟବାଣୀ ଏବଂ ରାକ୍ଷସୀ ପୁତନାକୁ ମହାରାଜ କଂସ ଗୋପପୁର ପଠାଇବା ଦୃଶ୍ୟ ଅଭିନୀତ ହେବ।
ବନ୍ଦିଶାଳାରେ ଆମରି ଅଷ୍ଟମ ସନ୍ତାନ ଜନ୍ମ ହୋଇଛି, ପୁତ୍ର ସନ୍ତାନଟିଏ ଜନ୍ମ ହୋଇଛି। ଜନ୍ମ ହେଲା ମାତ୍ରେ ହସ୍ତପଦରୁ ଶୃଙ୍ଖଳ ମୁଖ ଖୋଲିଗଲା, ଆଉ ଆମ କାରାଗାର ମଧ୍ୟ ଉଜ୍ଜଳ ମୁଖରିତ ହୋଇ ଉଠିଲା। ସେହି ସମୟରେ ଚିତ୍ରସେନ ଗନ୍ଧର୍ବ ଆସି କହିଗଲେ, ଏଇ ଶିଶୁପୁତ୍ରକୁ ନେଇ ଅବିଳମ୍ବେ ଗୋପପୁରେ ଛାଡ଼ି ଦେଇ ଆସ।
ଏଥର ଧନୁଯାତ୍ରା ତ ବହୁତ ବଢ଼ିଆ ହେଇଛି। ଏଥର ଟିକେ ଡିଫରେଣ୍ଟ ଲାଗୁଛି। ଆଉ ଆମର ମୀନା ବଜାର, ରାଜ ଦରବାର ବି, ମଲ୍ ବି ସବୁ ବଢ଼ିଆ ହେଇଛି। ଆଉ ମାନେ ବାହାରୁ ବି।